ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର 26 ଗୋଟି ପଞ୍ଚାୟତର 260 ଜଣ ଗାଁ ସାଥୀ ସମୂହ କୋଷାଗୁମୁଡ଼ା ବ୍ଲକର ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁକାନ୍ତ ପଟ୍ଟନାୟକଙ୍କୁ ପୁଷ୍ପଗୁଚ୍ଛ ଦେବା ସହ ନିଜ ବକେୟା ରହିଥିବା ଦରମା ଟଙ୍କାକୁ ଯଥାଶୀଘ୍ର ପ୍ରାପ୍ତ କରାଇଦେବା ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି। ଗାଁ ସାଥୀଙ୍କ କହିବା ପ୍ରକାରେ ପ୍ରାୟ 14 ବର୍ଷ ହେଲାଣି ଗାଁ ସାଥୀ ଭାବେ ଏମ୍ଜିଏନ୍ଆର୍ଇଜିଏ କାର୍ଯ୍ୟରେ ତଦାରଖ କରିଆସୁଛନ୍ତି। ପ୍ରାୟ 7 ମାସ ହେବ ଏନ୍ଏମ୍ଏମ୍ଏସ୍ର କାର୍ଯ୍ୟକ୍ରମରେ ବ୍ୟବହାର କରୁଛନ୍ତି, କିନ୍ତୁ ନିଜ ପ୍ରାପ୍ୟ ବକେୟା ଦରମା ନିଜର ବ୍ୟାଙ୍କ ଖାତା ବଦଳରେ ଅନ୍ୟ ବ୍ୟାଙ୍କ ଖାତାକୁ ଯାଉଛି, ଯାହାର ସମାଧାନ କରିବା ସହ ବକେୟା ଦରମା କରିଦେବା ଓ ଗାଁ ସାଥୀଙ୍କୁ ପରିଚୟ ପତ୍ର ପ୍ରଦାନ କରିବା ପାଇଁ ବିଡିଓ କୋଷାଗୁମୁଡ଼ାକୁ ଦାବିପତ୍ର ଦେଇଛନ୍ତି। ଯଦି ଦାବିପତ୍ର ପ୍ରଦାନର କିଛି ଦିନ ମଧ୍ୟରେ ସମସ୍ୟାର ସମାଧାନ ନ ହୁଏ, 26 ଗୋଟି ପଞ୍ଚାୟତର 260 ଜଣ ଗାଁ ସାଥୀ ସମୂହ କ୍ଲବ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ଗାଁ ସାଥୀର ଜିଲ୍ଲା ସଂଯୋଜକ କୈଳାସ ଚନ୍ଦ୍ର ଭତ୍ରା, ଜିଲ୍ଲା ସମ୍ପାଦକ ନୀଳାମ୍ବର ଦିସାରୀ, କୋଷାଗୁମୁଡ଼ା ବ୍ଲକ ଗାଁ ସାଥୀ ସଭାପତି ରଘୁନାଥ ଭତ୍ରା, ଗାଁ ସାଥୀ ଉପାଧ୍ୟକ୍ଷ ଦିନେଶ ଲିମ୍ବା, ସମ୍ପାଦକ ମୋତିରାମ ଅଧିକାରୀ, କୋଷାଧ୍ୟକ୍ଷ ଗଦାଧର ଭତ୍ରା ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଦିନେଶ କୁମାର ଲିମା, କୋଷାଗୁମୁଡ଼ା ବ୍ଲକର ଗାଁ ସାଥୀର ଉପସଭାପତି। ଆଜି ନୂତନ ବିଡ଼ିଓକୁ ସ୍ୱାଗତ କଲୁ ଫୁଲଗୋଛା ଦେଇ, ଆଉ ଆମର ମେଟ୍ମାନଙ୍କର ବକେୟା ରାଶି ଦେବା ପାଇଁ ଆମେ ଅନୁରୋଧ କଲୁ। ଆଉ 4 ମାସ ହେଲା କେତେ ଜଣ ପାଇନାହାନ୍ତି। ଆଉ ଆଗରୁ ଆମର ଅଛନ୍ତି ସବୁ ମେଟ୍ ମାନେ 260 ଜଣ କୋଷାଗୁମୁଡ଼ା ବ୍ଲକରେ, ତାଙ୍କେ ପ୍ରାୟ 20% ପାଇଛନ୍ତି ଆଉ 80% ସମାନ ପାଇନାହାନ୍ତି ତାଙ୍କ ବକେୟା ରାଶି। ଆମେ ଦାବି କରୁଛୁ ଯେ ଏନ୍ଏମ୍ଏମ୍ଏସ୍ ୟୁଜ୍ କରୁଛୁ, ତାଙ୍କର ବକେୟା ରାଶି ପାଆନ୍ତୁ, ପ୍ଲସ୍ ଆମର ଯାହା ଆମର ପ୍ରାପ୍ୟ ପାଇବୁ ବୋଲି ଆମେ ଆଶା କରି ବିଡ଼ିଓଙ୍କୁ, ନୂତନ ବିଡ଼ିଓକୁ ଭେଟିକି ତାଙ୍କୁ ଫୁଲ ଗଛ ସ୍ୱାଗତ କଲୁ।
ମୁଁ କୈଳାସ ଚନ୍ଦ୍ର ବୋତ୍ରା, ନବରଙ୍ଗପୁର ଜିଲ୍ଲା ଗାଁ ସାଥୀ ମେଟ୍ ସଂଘର କୋଅର୍ଡ଼ିନେଟର। ଆଜକୁ ଆମେ 14 ବର୍ଷ ହେଲା 2008ରୁ ଆମ ଏମ୍ଜିଏନ୍ଆର୍ଜିଏସ୍ରେ କାର୍ଯ୍ୟରତ କରି ଆସୁଛୁ ଏବଂ ଆମ ପିଲାମାନଙ୍କର ବକେୟା ପଇସା ବାକି ରହିଯାଇଛି। ସେମାନଙ୍କର ବକେୟା ପଇସା ତୁରନ୍ତ ସେଟା ପ୍ରଦାନ କରାଯାଉ ଏବଂ ଆମର କୋଷାଗୁମୁଡ଼ା ବ୍ଲକର ନୂତନ ବିଡ଼ିଓ ଯୋଗଦାନ କରିଛନ୍ତି। ସେ ବିଡ଼ିଓ ସାର୍ଙ୍କୁ ଆମେ କୋଷାଗୁମୁଡ଼ା ଗାଁ ସାଥୀ ମେଟ୍ ସଂଘ ତରଫରୁ ଫୁଲ ଗଛ ଦେଇ ସ୍ୱାଗତ କଲୁ ଏବଂ ବିଡ଼ିଓ ସାର୍ଙ୍କୁ ଆମର ଗୋଟେ ଦାବିପତ୍ର ଦେଲୁ ଏବଂ ଗାଁ ସାଥୀ ମେଟ୍ମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଉ ଏବଂ ଆମର ଏନ୍ଏମ୍ଏସ୍ ବିଷୟରେ ଯେଉଁ ପିଲାମାନେ କରୁନାହାନ୍ତି, ସେମାନଙ୍କୁ ଏନ୍ଏମ୍ଏସ୍ କରିବା ପାଇଁ ଜଣାଇଲେ ଆମର ବିଡ଼ିଓ ସାର୍ ଏବଂ ଆମର ବକେୟା ପଇସା ଦେବା ପାଇଁ ସେ କରିବେ ବୋଲି ସାର୍।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଏ1 ଓଡ଼ିଶା।